ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛନ୍ ସଭେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫିର୍ ଗୋଟେ ମୋ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଇଟା ଇହାଦେ କିନି ମୁଇଁ ଗାଧେଇ ବୁଡ଼ି ସାରିଲିନ ଆଉ ଅଛେ ଆମର୍ ବାରାଡ଼େ। ଆଉ ଆଜି କିନି ପୁରା ପୁରା ମସ୍ତ ପାଗ କରିଛି, ପୁରା ବାଦଲ ପୁରା କରିଛି, ପୁରା ଖରା ଟୋଟାଲି ନି କରବା। ତ ବହୁତ ହି ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିକି ବତାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ରନ୍ଧାବଢ଼ା ସବୁ ସରିଲା, ମୁଇଁ ଖାନା ପିନା କିଛି ବି ନାଇଁ କରବା ତାଲି। ଆଉ ଇହାଦେ ଯିମି ଆଉ ଖାନା ପିନା ଟିକେ କରମି। ମସ୍ତ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ବେଶୀ ଥଣ୍ଡା ବି ନାଇଁ ଲାଗ୍ବା ବୋଲ ତ। ଚାଲନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ କେତେ ମସ୍ତ ଲାଗୁଛି ପୁରା। ଆଉ ଆମର ଦୁଆରେ ନାଇଁ କୁହନି, ଏତେ ସାରା ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ଯେନ୍ ରଡ଼ା କିଲ୍ଲା ହଉଛନ୍ ଯେ ମୁଇଁ ବାରିଆଡ଼େ ପଲେଇ ଆସିଲି ଆଉ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଇଟା କିନି ଦେଖୁନ୍, ପିଠା ବନାବାର୍ ଲାଗି ଚାଉଲ୍ କରାତି ଫୁଲେଇଥିନୁ, ଯେନ୍ଟାକି ମା କୁଟି କରି ଆନଲିନ। ଅର୍ସା ପିଠା ବନାବାର୍ ଅଛେ, କାରଣ କାଲ୍କେ ଯିବାର୍ ଅଛେ ଗାଁ ନଡ଼ିଆ ଧରା। ତ ଏଇଟା କୁଟି କୁଟା ଆନଲି, ତ ପିଠା ବନାମୁ, ତ ସେଟା ବି ଆପଣଙ୍କୁ ଦେଖାମି। ଆଜି ପୁରା ମେଘୁଆ ପାଗ କରିଛି, ସମସ୍ତେ ପୁରା ଦୁଆରେ ଅଛନ୍ ବାହାରେ, ମୁଇଁ ବାହାରେ ଅଛେ ହେଥିଲାଗି। ମସ୍ତ। ଆଜି ପୁରା ମେଘୁଆ ପାଗ ମସ୍ତ କରିଛି କିନି ବେଲେ କିନି କେହି ବି ପୁରା ଘରେ ନାଇନ, ସମସ୍ତେ ପୁରା ବାହାରେ ମାନେ ବସିଛନ୍। ବହୁତ ହି ବଢ଼ିଆ ଲାଗୁଛି ବୋଲେ ତ। ମୁଇଁ ବି ଥିଲି, ବାକି ଇହାଦେ ପଲେଇ ଆସିଲିନ ଟିକେ କ୍ୱାର୍ଟରକେ। ସମକିର ସାଙ୍ଗେ ବସିକରି କଥା ଲାଗବାରେ ଯେନ୍ ମଜା ଅଛି ଯେ କହନି ନା, ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଜି ପୁରା ଗାଁର ମାହୋଲ ମସ୍ତ ପୁରା। ତ ଚାଲନ୍ ଫିର୍ ମୁଇଁ ଟିକେ ପରେ କଥା ଲାଗୁଛେ। ଆଉ ଇଟା କିନି ଦେଖୁନ୍, ପିଠା ବନେଇ ସାରିଲୁନ, ବାକି ପିଠା ବନାବାଟା ସୁଟ୍ ନାଇଁ କରିପାରେ, କାରଣ ମୁଇଁ ବି ପିଠା ବନେଇ ଲାଗୁଥିଲି, ଭିଡ଼ିଓ କିଏ କରବା? ଜାଣିଛନ୍ ତ ଆପଣମାନେ, ମୋର୍ ପାଖେ ଟ୍ରାଇପଡ଼୍ ନାଇନ, ହେଥିର୍ଲାଗି ଭିଡ଼ିଓ ନାଇଁ କରି। ବସ୍ ଖାଲି ପିଠା ବନେଇ ସାରିଲା ପରେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। କେତେ ସାରା ପିଠା, ପୁରା ଗୋଟେ ପରାତ ହେଇଛେ, ମସ୍ତ ପୁରା ଅର୍ସା ପିଠା ହେଇଯାଇଛେ। ତ ଚାଲନ୍ ଫିର୍ ଆଗକେ ଆଗକେ କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ। ଆଉ ଦେଖୁନ୍, ଏଇନ କିନି ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ଆଜି ରାନ୍ଧମୁ ବାଇଗଣ। ତ ମୁଇଁ ଏଇଟା ବାଇଗଣ କାଟି ଦେଇଛେଁ, ଧଲା ବାଇଗଣ ବୋଲନ୍ ତ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଇ ବାଇଗଣକେ କିନି ପୋଡ଼େଇ କରି ଭର୍ତ୍ତା କଲେ ବହୁତ ଟେଷ୍ଟ ଲାଗ୍ସି। ବାକି କିନି ଆମେ ବାଇଗଣ ତରକାରୀ କରିଦେମୁ। ତ ଇହାଦେ ଏଇଟାକେ ମୁଇଁ ରାନ୍ଧମି। କେନ୍ କେନ୍ ଯାଇଛନ୍ ଯେ ବହେ ଘର୍ ନା କିନି?
କିଏ ଜାଣିଛି? ଘର ମା ତ ବସିଛି।
ହଁ।